ସର୍ବଦଳୀୟ ବୈଠକରେ ସ୍ଥିର ହେଲା ବିଧାନସଭାର ଶୀତକାଳୀନ ଅଧିବେଶନର କାର୍ଯ୍ୟସୂଚୀ। ଆସନ୍ତା 1 ତାରିଖରୁ 31 ତାରିଖ ଯାଏଁ ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଦୀର୍ଘ 26 ଦିନ ଧରି ଚାଲିବ ଏହି ଅଧିବେଶନ। ଏହି ଅଧିବେଶନ ଦିନ 10ଟା ବାଜି 30 ମିନିଟ୍ରୁ ଆରମ୍ଭ ହୋଇ 1 ବାଜି 30 ମିନିଟ୍ ଯାଏ ଓ ଅପରାହ୍ନ 4ଟାରୁ 6ଟା ଯାଏଁ ବସିବ। ଅତିରିକ୍ତ ବଜେଟ୍ 5ଟା ସମୟରେ ଉପସ୍ଥାପନ ହେବ ବୋଲି ସ୍ଥିର କରାଯାଇଛି। ସେପରି ସପ୍ତାହକ 6 ଦିନ ମଧ୍ୟରେ 4 ଦିନ ମୁଖ୍ୟ ବିରୋଧୀ ଦଳ ବିଜେପି ପାଇଁ ଓ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଦେଇପାରିବ। ମୁଲତବୀ ପ୍ରସ୍ତାବ ପାଇଁ 90 ମିନିଟ୍ ଆଲୋଚନା ସମୟ ରହିବ। ବିରୋଧୀ 55 ମିନିଟ୍ ଓ ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳ ପାଇଁ 35 ମିନିଟ୍ ସମୟ ରହିବ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବାକୁ ବାଚସ୍ପତି ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।